ଓಂ ନମୋ ଲକ୍ଷ୍ମୀ ନାରାୟଣାୟ। ଜୟ ଜଗନ୍ନାଥ। ପବିତ୍ର ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କୁ ଆବାହନ କରି ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଁ ମାଙ୍କର ଯେଉଁ ପବିତ୍ର ମାର୍ଗଶିର ଗୁରୁବାର ଓଷା ରହିଛି, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳିମାନଙ୍କରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚଳିତ ବର୍ଷ ମାର୍ଗଶିର ଗୁରୁବାର କେବେ ପଡ଼ୁଛି, କେବେ ଆପଣ ମାଣ ବସାଇବେ, କେବେ ଉଠାଇବେ, ମାର୍ଗଶିର ଗୁରୁବାର ବା ମାଣବସା ଗୁରୁବାରର ମାହାତ୍ମ୍ୟ କ'ଣ ଏବଂ କିପରି ଭାବରେ ବିଧିବିଧାନର ସହିତ ମା ଲକ୍ଷ୍ମୀଙ୍କର ପୂଜା ଆପଣ କରିବେ ଏବଂ ମାଣବସାର ପ୍ରତ୍ୟେକଟି କଥା ଯାହା ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଅନେକ ସମୟରେ ଆପଣମାନେ ପ୍ରଶ୍ନ କରିଛନ୍ତି ମଧ୍ୟ, ସେ ସମ୍ପର୍କରେ ସବିଶେଷ କଥା ଆସନ୍ତୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପବିତ୍ର ମାର୍ଗଶିର ମାସ, କାର୍ତ୍ତିକ ମାସ ସରୁ ସରୁ ଠିକ୍ ପଞ୍ଚୁକ ବ୍ରତ ଯେତେବେଳେ ଆରମ୍ଭ ହେଇଯାଉଥିବ, ସାଧାରଣତଃ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ କିପରି ଭାବରେ ମାଆଙ୍କର ଏହି ମାଣବସା ଓଷାଟି ଆମେ ବିଧିବିଧାନ ସହିତ ପାଳନ କରିବା। କାରଣ ସୁଖ, ଶାନ୍ତି, ସମୃଦ୍ଧିର ଦେବୀ, ଧନ ଧାନ୍ୟ ଗୋପ ଲକ୍ଷ୍ମୀର ଦେବୀ ଯିଏ ହେଉଛନ୍ତି ମା ଲକ୍ଷ୍ମୀ, ସମସ୍ତ ଲକ୍ଷଣର ଅଧିକାରିଣୀ। ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ ମା ଏବଂ ଏ ଜଗତକୁ ଯିଏ ରଖିଛନ୍ତି, ଏ ଜଗତର ପାଳନ କର୍ତ୍ରୀ ଭାବରେ ଆମେ ତାଙ୍କୁ ଗ୍ରହଣ କରିଥାଉ। ମା ଲକ୍ଷ୍ମୀଙ୍କୁ ଆବାହନ କରି ସବୁ ପ୍ରକାର ସମୃଦ୍ଧି ବଢ଼ାଇବା ନିମିତ୍ତ ମାଆଙ୍କୁ ପୂଜା କରାଯାଏ ଏବଂ ମା ଲକ୍ଷ୍ମୀଙ୍କର ଯେତେ ଗୁଡ଼ାଏ ଓଷା ବ୍ରତ ଆପଣ ଦେଖିବେ, ତା ମଧ୍ୟରୁ ମାଣବସା ଗୁରୁବାର ହେଉଛି ଶ୍ରେଷ୍ଠ। ତେଣୁ ଆମର ଓଡ଼ିଶାର ସଂସ୍କୃତି, ବିଭବ, ପରମ୍ପରାର ପ୍ରତୀକ ରୂପରେ ଆମେ ଖାଣ୍ଟି ନିଚ୍ଛକ ପର୍ବଟିଏ ମାଆଙ୍କର ମାଣବସା ଗୁରୁବାର ବା ମାର୍ଗଶିର ଗୁରୁବାରକୁ ପାଳନ କରିଥାଉ। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଯେହେତୁ ଅନେକ ଗୁଡ଼ାଏ ତିଥି ଦୁଇ ଦୁଇଟି ତିଥି ହୋଇ ସଂଯୁକ୍ତ ହେଉଛି, ତେଣୁ ମନରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ମାର୍ଗଶିର ଗୁରୁବାର ଆମେ କେବେ ପାଳିବା। କାରଣ ସାଧାରଣତଃ ପ୍ରତ୍ୟେକ ବର୍ଷ ଆପଣମାନେ ଯଦି ଦେଖିବେ, ମାର୍ଗଶିର ଗୁରୁବାର 4 ପାଳି ବା 5 ପାଳି ପାଳନ କରାଯାଏ। ତେବେ ଯଦି ପ୍ରକୃତରେ ମାର୍ଗଶିର ଗୁରୁବାରର ବିଧିବିଧାନ ସମ୍ପର୍କରେ ଆପଣ ଜାଣିବେ, ତାହେଲେ ମନରେ କୌଣସି ସନ୍ଦେହ ରହିବ ନାହିଁ। ଚଳିତ ବର୍ଷ ମାର୍ଗଶିର ଗୁରୁବାର ଆରମ୍ଭ ହେଉଛି ନଭେମ୍ବର 21 ତାରିଖ। ଆପଣମାନେ ଦେଖିବେ, ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ, ସାଧାରଣତଃ ଆମର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ମାର୍ଗଶିର ଗୁରୁବାରକୁ ନେଇ ବିବିଧତା ପରିଲକ୍ଷିତ ହୋଇଥାଏ। କାରଣ ଆପଣ ଦେଖିବେ, କଟକ ସେପଟୁ ବାଲେଶ୍ୱର, ଭଦ୍ରକ ଏଇସବୁ ଅଞ୍ଚଳମାନଙ୍କରେ ଯେହେତୁ ସେମାନେ ସୌର ମାସର ଗଣନା ଅନୁଯାୟୀ ସଂକ୍ରାନ୍ତି ଠାରୁ ମାସ ଆରମ୍ଭ କରିଥାନ୍ତି, ତେଣୁ ସାଧାରଣତଃ ସଂକ୍ରାନ୍ତି ପରେ ପରେ, କାର୍ତ୍ତିକ ମାସ ପରେ ଯେଉଁ ସଂକ୍ରାନ୍ତି ପଡ଼େ, ସେଇ ସଂକ୍ରାନ୍ତି ପରେ ପରେ ସେମାନେ ମାର୍ଗଶିର ଗୁରୁବାରର ଓଷା ଆରମ୍ଭ କରିଥାନ୍ତି, ମାଣ ବସାଇଥାନ୍ତି। ମାତ୍ର ଉପକୂଳ ଜିଲ୍ଲା ଯେପରିକି ଆମର ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏପଟ ଏରିଆରେ, ଏପଟ ଅଞ୍ଚଳମାନଙ୍କରେ ସାଧାରଣତଃ ଆମେ ପୋଢ଼ୁଆଷ୍ଟମୀ ପରେ ମାଆଙ୍କୁ ଆବାହନ କରି ମାଣବସା ଗୁରୁବାର ପାଳନ କରିଥାଉ। ତେବେ ବିଭିନ୍ନ ସ୍ଥାନ, ବିଭିନ୍ନ ପରମ୍ପରାରେ ଯଦିଓ ଗୋଟିଏ ଗୁରୁବାରର ବିବିଧତାକୁ ନେଇ ଭିନ୍ନତା ପରିଲକ୍ଷିତ ହୁଏ, ମାତ୍ର ସେସବୁରେ କିଛି କଥା ନଥାଏ। କାରଣ ମାଆଙ୍କୁ ଶ୍ରଦ୍ଧା କରିବାର, ଆବାହନ କରିବାର, ପୂଜା କରିବାର ଇଏ ହେଉଛି ଗୋଟିଏ ପ୍ରକୃଷ୍ଟ ମାଧ୍ୟମ। ସାଧାରଣତଃ ମାଣବସା ଗୁରୁବାର ହେଉଛି ଗୋଟିଏ କୃଷିଭିତ୍ତିକ ପର୍ବ। କାରଣ ମାର୍ଗଶିର ମାସରେ ଧାନ ଅମଳ ହୋଇଥାଏ। ନୂଆ ଧାନ, ନୂଆ ଅରୁଆ ଚାଉଳ, ନୂଆ ମୁଗ, ନୂଆ ବିରିରେ ମାଆଙ୍କୁ ଆବାହନ କରାଯାଏ ଏବଂ ସିଏ ହେଉଛନ୍ତି ଶସ୍ୟଦାତ୍ରୀ, ଧନଧାନ୍ୟର ଦେବୀ। ସେଥିପାଇଁ ମାର୍ଗଶିର ଗୁରୁବାର ଗୋଟିଏ କୃଷିଭିତ୍ତିକ ପର୍ବ ଏବଂ ସେ କୃଷିଭିତ୍ତିକ ପର୍ବର ପରମ୍ପରା କ୍ରମେ ଆମେ ମା ଲକ୍ଷ୍ମୀଙ୍କୁ ଘରେ ବସାଇ ତାଙ୍କୁ ଆବାହନ କରି ନୂଆ ଧାନ, ନୂଆ ଚାଉଳ, ନୂଆ ମୁଗ, ନୂଆ ବିରି, ଯାହା ଯାହା ଆମର ଶସ୍ୟ ଜାତୀୟ ଦ୍ରବ୍ୟ ଏହି ସମୟରେ ମିଳେ, ତାହାକୁ ପ୍ରଥମେ ମାଆଙ୍କୁ ସମର୍ପଣ କରିଥାଉ। ଚଳିତ ବର୍ଷ ପଞ୍ଚୁକ ବ୍ରତ ଯେହେତୁ 5 ଦିନ ବଦଳରେ 4 ଦିନ ପଡ଼ୁଛି, ନଭେମ୍ବର 12 ପବିତ୍ର ବଡ଼ ଏକାଦଶୀ ବା ଦେବୋତ୍ଥାପନୀ ଏକାଦଶୀ ଠାରୁ ହିଁ ପଞ୍ଚୁକ ବ୍ରତ ଆରମ୍ଭ କରାଯାଇ ନଭେମ୍ବର 15 ଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାର ସମାପନ କରାଯିବ। ତେଣୁ ଆମେ ଯେହେତୁ ସାଧାରଣତଃ ଯେଉଁମାନେ ଚନ୍ଦ୍ରମାସର ଗଣନା ଅନୁଯାୟୀ ପୂର୍ଣ୍ଣମୀ ପରେ ପରେ ମାର୍ଗଶିର ଗୁରୁବାର ପାଳନ କରନ୍ତି, ପୋଢ଼ୁଆଷ୍ଟମୀ ପରେ ପରେ ସେମାନେ ମାଆଙ୍କୁ ବସାଇଥାନ୍ତି ଏବଂ ଯେଉଁମାନେ ସୌରମାସର ଗଣନା କ୍ରମେ ମାଆଙ୍କୁ ଆବାହନ କରି ମାଣବସା ଗୁରୁବାର ପାଳନ କରନ୍ତି, ସେମାନେ ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ବିଛା ସଂକ୍ରାନ୍ତି ପଡ଼େ, ସେଇ ସଂକ୍ରାନ୍ତି ପର ପ୍ରଥମ ଗୁରୁବାର ପାଳିରେ ମାଆଙ୍କୁ ବସାଇଥାନ୍ତି। ଯେହେତୁ ନଭେମ୍ବର 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ନଭେମ୍ବର 16 ତାରିଖ ବିଛା ସଂକ୍ରାନ୍ତି ପଡ଼ୁଛି, ତେଣୁ ଯେଉଁମାନେ ସଂକ୍ରାନ୍ତି ଗଣନା ଆଧାର ଅନୁଯାୟୀ ମାଣବସା ଗୁରୁବାର ପାଳନ କରନ୍ତି, ମାସ ଆରମ୍ଭ କରନ୍ତି, ବିଛା ସଂକ୍ରାନ୍ତି ପରେ ପରେ ପ୍ରଥମ ଗୁରୁବାର ପାଳି ପଡ଼ୁଛି ନଭେମ୍ବର 21 ତାରିଖ। ସେହିଦିନ ସେମାନେ ମା ଲକ୍ଷ୍ମୀଙ୍କର ଏହି ପବିତ୍ର ମାଣବସା ଗୁରୁବାର ବା ମାର୍ଗଶିର ଗୁରୁବାରର ଶୁଭାରମ୍ଭ କରିବେ, ମାଙ୍କର ମାଣ ବସାଇ ତାଙ୍କୁ ପୂଜା କରିବେ। ଏବଂ ଯେଉଁମାନେ ପୂର୍ଣ୍ଣମୀ ପରେ ପରେ, ପୋଢ଼ୁଆଷ୍ଟମୀ ପରେ ପରେ ମାଆଙ୍କୁ ବସାଇ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ନଭେମ୍ବର 28 ତାରିଖରେ ମାଆଙ୍କର ମାର୍ଗଶିର ଗୁରୁବାର ପାଳି ଆରମ୍ଭ କରିବେ। କାରଣ ବିଛା ସଂକ୍ରାନ୍ତି ପରେ ପରେ ପ୍ରଥମ ଗୁରୁବାର ପାଳି ଯାହା ପଡ଼ୁଛି, ତା ପରେ ପରେ ପଡ଼ୁଛି ପୋଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ। ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱତନ୍ତ୍ର ଭାବରେ ପୋଢ଼ୁଆ ହୋଇଥାନ୍ତି ଏହି ଦିନ। ତେଣୁ ତାଙ୍କୁ ସମ୍ମାନ ଜଣାଇ ସାଧାରଣତଃ କେତେକ ଅଞ୍ଚଳରେ, ପୁରୀ, ଖୋର୍ଦ୍ଧା ଏସବୁ ଅଞ୍ଚଳରେ, ଭୁବନେଶ୍ୱର ଆମର ଏଇଠି ମଧ୍ୟ ପାଳନ କରାଯାଉଛି ଯେ ଆମେ ପୋଢ଼ୁଆଷ୍ଟମୀ ପରେ ପାଳନ କରିଥାଉ। ତେଣୁ କୌଣସି ପ୍ରକାର ଭିନ୍ନତାକୁ ନେଇ କିଛି କଥା ନେଇ ଆପଣମାନେ ଯାହା ଆପଣଙ୍କର ପରମ୍ପରା ରହିଛି ସେହି କ୍ରମରେ ମାଆଙ୍କର ମାର୍ଗଶିର ଗୁରୁବାର ପାଳନ କରିପାରିବେ। ତେବେ ମାର୍ଗଶିର ଆଦ୍ୟ ଗୁରୁବାର, ଯାହା ମାଣବସା ଗୁରୁବାର ବହିରେ ମଧ୍ୟ ଲେଖାଯାଇଛି ଯେ ମାର୍ଗଶିର ମାସର ପ୍ରଥମ ଗୁରୁବାର ବା ଆଦ୍ୟ ଗୁରୁବାର ହେଉଛି ମାଆଙ୍କର ପ୍ରିୟ ଗୁରୁବାର। ତେଣୁ ତାହା ପଡ଼ୁଛି ନଭେମ୍ବର 21 ତାରିଖ ଏବଂ ଦ୍ୱିତୀୟ ଗୁରୁବାର ପଡ଼ୁଛି ନଭେମ୍ବର 28 ତାରିଖ ଏବଂ ତୃତୀୟ ଗୁରୁବାର ପଡ଼ୁଛି ଡିସେମ୍ବର 5 ତାରିଖ ଏବଂ ଚତୁର୍ଥ ଗୁରୁବାର ପଡ଼ୁଛି ଡିସେମ୍ବର 12 ତାରିଖ। ତେଣୁ ମନେ ରଖିବେ, ଚଳିତ ବର୍ଷ 2024 ମସିହାରେ 4ଟି ମାର୍ଗଶିର ଗୁରୁବାର ପାଳି ପଡ଼ୁଛି ଏବଂ ଡିସେମ୍ବର 12 ତାରିଖ ପରେ ପରେ ଯେହେତୁ ଆଉ ଗୁରୁବାର ପାଳି ନାହିଁ ଏବଂ ପୌଷ ମାସ ଆରମ୍ଭ ହୋଇଯାଉଛି, ତେଣୁ ଚଳିତ ବର୍ଷ 4ଟି ଗୁରୁବାର ପାଳି ପାଳିବେ। ଆପଣଙ୍କର ଯାହା ଘରର ପରମ୍ପରା ରହିଛି, ଆପଣ ଯଦି ପୋଢ଼ୁଆଷ୍ଟମୀ ପରେ ବସାଇବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ବସାଇ ପାରିବେ। ଯଦି ଆପଣଙ୍କର ସଂକ୍ରାନ୍ତି ହିସାବରେ ମାସ ଗଣନା କରି ତା ପର ଗୁରୁବାର ପାଳିରେ ବସାଇବାକୁ ଚାହୁଁଛନ୍ତି, ନଭେମ୍ବର 21 ତାରିଖରେ ବସାଇ ପାରିବେ। ଏବଂ ଅନେକ ବ୍ୟକ୍ତି ମଧ୍ୟ ପ୍ରଶ୍ନ କରିଥିଲେ ଯେ କେତେ ପାଳି ଗୁରୁବାର ଆମେ କରିବା ଉଚିତ। ପ୍ରକୃତରେ ମାର୍ଗଶିର ଗୁରୁବାର 4 ପାଳି ବା 5 ପାଳି ପ୍ରତ୍ୟେକ ବର୍ଷ ପଡ଼େ। ମାତ୍ର କେତେକ ଅସୁବିଧା ବଶତଃ ସମସ୍ତେ 4 ପାଳି ବା 5 ପାଳି ପାଳନ କରିପାରନ୍ତି ନାହିଁ, 2 ପାଳି କିମ୍ବା 3 ପାଳି ପାଳନ କରନ୍ତି। ଏବଂ ଆହୁରି ମଧ୍ୟ ଯେଉଁମାନେ ପଢ଼ୁଆଷ୍ଟମୀ ପରେ ପାଳନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ସାଧାରଣତଃ ଗୁରୁବାର ପାଳି 3ଟି ପାଳି ପଡ଼େ, କେବେ କେବେ 2ଟି ପାଳି ମଧ୍ୟ ପଡ଼େ। ଆହୁରି ଗୋଟିଏ କଥା ମଧ୍ୟ କିଛି ଦର୍ଶକ ପ୍ରଶ୍ନ କରିଛନ୍ତି ଯେ ମାଆଙ୍କୁ ଆମେ ଯେଉଁ ପ୍ରତ୍ୟେକ ଗୁରୁବାର ପାଳିରେ ବସେଇକି ଉଠେଇବା ନା ସେହିପରି ସେ ବସିଥିବେ? ଯେତେବେଳେ ମାଆଙ୍କୁ ଆପଣ ଲକ୍ଷ୍ମୀଙ୍କୁ ବସେଇବେ, ପୂର୍ଣ୍ଣକୁମ୍ଭ କଳସ ବସାଇ, ଧାନ ମାଣ, ନୂଆ ମାଣ ବସାଇ ମାଆଙ୍କୁ ବସାଇବେ, ସେହିପରି ଭାବରେ ଗୋଟିଏ ମାସ ପର୍ଯ୍ୟନ୍ତ ବା ଆପଣଙ୍କର ମାଣ ଉଜୁଆ ପର୍ଯ୍ୟନ୍ତ ସେ ସେହିପରି ବସି ରହିବା ପ୍ରକୃତରେ ଉଚିତ। କାରଣ ଏହାର ନାମ ହେଉଛି ମାଣ ବସା ଗୁରୁବାର ବା ଧାନ ମାଣିକା ବସା। ତେଣୁ ମାଆଙ୍କୁ ଯେତେବେଳେ ଆପଣ ବସାଉଛନ୍ତି, ଉଜୁଆ ପର୍ଯ୍ୟନ୍ତ ମାଆଙ୍କର ପୂର୍ଣ୍ଣକୁମ୍ଭ କଳସ ଏବଂ ମାଆଙ୍କର ଯେଉଁ ଧାନ ମାଣ ରଖିଥିବେ, ଯାହା ଯାହା ପୂଜା ସଜ ସେଠି ରଖିଥିବେ, ତାହା ସେପରି ଭାବରେ ରଖିବା ପ୍ରକୃତରେ ଉଚିତ। ମାତ୍ର ଯଦି ଆପଣ ବିଧିବିଧାନ ମାନିପାରୁନାହାନ୍ତି ବା ଆପଣଙ୍କ ଘରେ ଆଇଁଷ ରହୁଛି ବା କୌଣସି ପ୍ରକାର ସ୍ୱଚ୍ଛତା ରହୁନି, ବିଧିବିଧାନ ପାଳନ କରିପାରୁନାହାନ୍ତି, ଆପଣ ଚାହିଁଲେ ମଧ୍ୟ ମାର୍ଗଶିର ମାସର ଯେତୋଟି ଗୁରୁବାର ପାଳି ରହିଛି, ସକାଳେ ମାଆଙ୍କୁ ବସାଇବେ ଏବଂ ସନ୍ଧ୍ୟା ସମୟରେ 3 ଧୂପ ମାଆଙ୍କର ସାଧାରଣତଃ ଏହି ସମୟରେ କରାଯାଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। 3 ଧୂପ ପରେ ପରେ ମାଆଙ୍କର ଉଜୁଆଁ କରିଦେବେ ଏବଂ ତା ପର ପାଳିରେ ପୁଣି ସେହିପରି ଭାବରେ ଆଉ ଗୋଟିଏ ପୂର୍ଣ୍ଣକୁମ୍ଭ କଳସ ବସାଇବେ ଏବଂ ସନ୍ଧ୍ୟା ସମୟରେ ପୂଜା କଲା ପରେ ଉଜୁଆଁ କରିଦେବେ। ମାଆଙ୍କର ତିନି ବେଳା ଏହି ସମୟରେ ଭୋଗ ଦିଆଯାଏ, ବାଳ ଧୂପ ଏବଂ ତାପରେ ମଧ୍ୟାହ୍ନ ଧୂପ ଏବଂ ଶେଷରେ ହେଉଛି ସନ୍ଧ୍ୟା ଧୂପ। 3 ଧୂପରେ କ'ଣ କ'ଣ ଭୋଗ ଲାଗି କରାଯିବ ସେ ସମ୍ପର୍କରେ ମୁଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି ଯେ ପ୍ରକୃତରେ ମାଆଙ୍କର ବିଧି ବିଧାନ ଆପଣ କିପରି ଭାବରେ ପୂଜା କରିବେ, କ'ଣ ପୂଜା କରିବେ, ଭୋଗରେ ଆପଣ କ'ଣ ଦେବେ, ସେ ସମ୍ପର୍କରେ ଆଉ ଗୋଟିଏ ଭିଡ଼ିଓ ବିଶେଷ ଭାବରେ ମୁଁ ଅପଲୋଡ଼ କରିବି। ତେବେ ଏହି ଭିଡ଼ିଓଟି ହେଉଛି ଯେ ଚଳିତ ବର୍ଷ 2024 ମସିହାରେ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ଆପଣଙ୍କର ଘରର ପରମ୍ପରା ଯାହା, ଆପଣଙ୍କ ଘରେ ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକ ରହିଲେ, ମା, ଜେଜେମା, ପୂର୍ବରୁ ସେମାନେ ଯେଉଁ ପରମ୍ପରା ଅନୁସରଣ କରିଆସୁଛନ୍ତି, ଆପଣ ସେହି ପରମ୍ପରାକୁ ଅନୁସରଣ କରି ସେହି ଅନୁଯାୟୀ ସେହି ପାଳିରେ ମଧ୍ୟ ମାଆଙ୍କର ମାର୍ଗଶିର ଗୁରୁବାର ଓଷା ପାଳନ କରିପାରିବେ। ନଚେତ୍ ନିଜର ସୁବିଧା ଅନୁଯାୟୀ ମଧ୍ୟ ମାଆଙ୍କର ମାର୍ଗଶିର ଗୁରୁବାର ଯେତେ ପାଳି ଆପଣ କରିବାକୁ ଚାହିଁବେ ମଧ୍ୟ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ମା ଲକ୍ଷ୍ମୀଙ୍କ ପୂଜାରେ ସବୁଠାରୁ ବିଶେଷ ଗୁରୁତ୍ୱ କଥା ହେଉଛି ସ୍ୱଚ୍ଛତା, ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନ। ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବା ସହିତ ପରିବାରର ସମସ୍ତ ସଦସ୍ୟ ସ୍ୱଚ୍ଛ ବସ୍ତ୍ରକୁ ପରିଧାନ କରିବା ସହିତ ଠାକୁର ଘର ଏବଂ ଘରର ଭିତର ଏବଂ ବାହାର ଚାରିପାଖ ଭଲ ଭାବରେ ପରିଷ୍କାର କରିବେ, ଧୁଆ ପୋଛା କରିବେ, ଶୁଦ୍ଧ ନିର୍ମଳ ମନରେ ହୃଦୟର ସହିତ ମାଆଙ୍କୁ ଡାକିବେ। ମାର୍ଗଶିର ଗୁରୁବାର ଓଷା ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସ୍ୱଚ୍ଛ ମନରେ ସ୍ୱଚ୍ଛ ହୃଦୟରେ ଆପଣ ମାଆଙ୍କୁ ଡାକି ଯେତେ ପାଳି ବି କରନ୍ତୁ କିଛି ଅସୁବିଧା ନାହିଁ। ଚଳିତ ବର୍ଷ 2024 ମସିହାରେ ତ 4 ପାଳି ଅଛି, ଆପଣ 4 ପାଳି ମଧ୍ୟରୁ ଯେକୌଣସି ପାଳିରେ ମାଆଙ୍କର ଆରମ୍ଭ କରିପାରିବେ। ପୋଢ଼ୁଆଷ୍ଟମୀ ପୂର୍ବରୁ ଆରମ୍ଭ କରିପାରିବେ। କେତେକ ବ୍ୟକ୍ତି ଏହାକୁ ଅଲାଗି ପାଳି ବୋଲି କହନ୍ତି। ମାତ୍ର ଯେଉଁମାନେ ସଂକ୍ରାନ୍ତି ପରେ ସାଧାରଣତଃ ସୂର୍ଯ୍ୟ ମାସର ଗଣନା ଅନୁଯାୟୀ ମାସ ଆରମ୍ଭ କରନ୍ତି, ସେମାନେ ନିହାତି ଭାବରେ ପ୍ରଥମ ପାଳି ମାର୍ଗଶିର ଆଦ୍ୟ ଗୁରୁବାର ପାଳିରୁ ଆରମ୍ଭ କରିବାକୁ ପଡ଼ନ୍ତି ଏବଂ ଯେଉଁମାନେ ପୋଢ଼ୁଆଷ୍ଟମୀ ପରେ ଆରମ୍ଭ କରିବାକୁ ଚାହାନ୍ତି ସେମାନେ ଦ୍ୱିତୀୟ ପାଳିରୁ ଆରମ୍ଭ କରନ୍ତି।
ଯେଉଁମାନେ ଏହି ପ୍ରଥମ ପାଳି ବା ଦ୍ୱିତୀୟ ପାଳିକୁ କୌଣସି କାରଣବଶତଃ ପାଳନ କରିପାରୁନାହାନ୍ତି, ତୃତୀୟ ପାଳିରୁ ମଧ୍ୟ ସେମାନେ ମାଆଙ୍କର ମାଣବସା ଗୁରୁବାର ପାଳନ କରିପାରିବେ। ଆହୁରି ମଧ୍ୟ ଅନେକ ବ୍ୟକ୍ତି ପ୍ରଶ୍ନ କରୁଛନ୍ତି ଯେ ଆମେ ଚତୁର୍ଥ ପାଳିରେ ମାଆଙ୍କୁ ବସାଇ ପାରିବା କି? ଚତୁର୍ଥ ପାଳିରେ ମଧ୍ୟ ଆପଣ ମାଆଙ୍କୁ ବସାଇ ପାରିବେ, କିଛି ଅସୁବିଧା ନାହିଁ। ମାତ୍ର ଚତୁର୍ଥ ପାଳିରେ ଯଦି ବସାଇବେ ବା ତୃତୀୟ ପାଳିରେ ବସାଇବେ, ତାହେଲେ ଆପଣ ଦୁଇଟି ପାଳି କେବଳ ପାଳନ କରିପାରିବେ। ସେଥିପାଇଁ ଯେଉଁ ପୌଷ ମାଘ ମାସ ବା ମାଘ ମାସ ରହିଛି, ସାଧାରଣତଃ ଆମର ଅନେକ ଜାଗାରେ ପୁସୁରୁ ପାଳିଆ ବା ମାଘ ପାଳିଆ ବୋଲି କୁହାଯାଏ। ଅର୍ଥାତ୍ ମାର୍ଗଶିର ମାସରେ ଅନେକ ବ୍ୟକ୍ତି ମାଆଙ୍କର ମାଣ ବସାଇଥାନ୍ତି, ପୌଷ ମାସରେ ତାହାର ଉଜୁଆଁ କରିଥାନ୍ତି ବା ମାଘ ମାସର ଗୁରୁବାର ମାନଙ୍କରେ ତାହାର ଉଜୁଆଁ କରିଥାନ୍ତି। ଯେଉଁମାନେ ମାର୍ଗଶିରର ପ୍ରଥମ ଗୁରୁବାରରୁ ମାଆଙ୍କୁ ବସାଇ ପୂଜା କରିଥାନ୍ତି, ସେମାନଙ୍କର ଚାରି ପାଳି ସେମାନେ ବିଧିବିଧାନ ସହିତ ପାଳନ କରନ୍ତି। ତେଣୁ ମାର୍ଗଶିର ମାସର ଶେଷରେ ସେମାନେ ଉଜୁଆଁ କରିଦିଅନ୍ତି। ମାତ୍ର ଗୋଟିଏ କଥା ମନେ ରଖିବେ, ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିବେନି। ଯେଉଁମାନେ ଦ୍ୱିତୀୟ ପାଳି, ତୃତୀୟ ପାଳି ବା ଚତୁର୍ଥ ପାଳିରେ ମାଆଙ୍କର ମାଣ ବସାଉଛନ୍ତି, ଯେହେତୁ ମାଆଙ୍କର ମାର୍ଗଶିର ଗୁରୁବାର ପାଳି ନିହାତି ଭାବରେ କମ୍ ସେ କମ୍ ଚାରି ପାଳି ପାଳନ କରିବା କଥା, ତେଣୁ ସେମାନେ କ'ଣ କରନ୍ତି, ନିଜର ପରମ୍ପରାର ଆଧାର କ୍ରମେ ପୂର୍ବରୁ ଯାହା ତାଙ୍କର ଘରେ ଚାଲି ଆସିଛି, ଅନେକ ବ୍ୟକ୍ତି ପୌଷ ମାସର ପ୍ରଥମ ଗୁରୁବାରରେ ମାଆଙ୍କର ଉଜୁଆଁ କରନ୍ତି। ପ୍ରଥମ ଗୁରୁବାର ଯଦି ନ କରିପାରନ୍ତି, ଦ୍ୱିତୀୟ ଗୁରୁବାରରେ ମଧ୍ୟ ଉଜୁଆଁ କରନ୍ତି ବା ଉଦଯାପନ କରନ୍ତି। ଏବଂ ଅନେକ ବ୍ୟକ୍ତି ସାଧାରଣତଃ ମାଘ ପ୍ରଥମ ଗୁରୁବାର ବା ଦ୍ୱିତୀୟ ଗୁରୁବାର ପାଳିରେ ମାଆଙ୍କର ଉଜୁଆଁ କରନ୍ତି। ତେଣୁ ଯେଉଁ ପାଳିରେ ବି ଆପଣ ମାଆଙ୍କୁ ବସାନ୍ତୁ ବା ଉଜୁଆଁ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ଶ୍ରଦ୍ଧାର ସହିତ, ଆନ୍ତରିକତାର ସହିତ ମାଆଙ୍କର ଏହି ପବିତ୍ର ମାଣବସା ଗୁରୁବାର ଓଷା ବା ଧାନ ମାଣିକା ଓଷାକୁ ପାଳନ କରନ୍ତୁ। ଧନ ଧାନ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ସେଥିପାଇଁ ପ୍ରଥମ ଶସ୍ୟ ଧାନ, ଚାଉଳ, ମୁଗ, ବିରି ଏସବୁକୁ ମାଆଙ୍କୁ ହିଁ ପ୍ରଥମେ ସମର୍ପଣ କରି ତାଙ୍କୁ ବର୍ଷ ସାରା ଘର ମଧ୍ୟରେ କିପରି ମା ରହିବେ, ଆମର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ, ସେଇଥିପାଇଁ ମାଆଙ୍କୁ ଆବାହନ କରି ମାର୍ଗଶିର ଗୁରୁବାର ଓଷା ପାଳନ କରାଯାଏ। ତେଣୁ ପବିତ୍ର ମାର୍ଗଶିର ଗୁରୁବାର ସମ୍ପର୍କରେ ଆପଣମାନେ ଜାଣିପାରିଥିବେ ଯେ ଚଳିତ ବର୍ଷ କିପରି ପାଳିବେ ଏବଂ କେଉଁଭଳି ଭାବରେ କେଉଁ ଦିନ ଆପଣ ଆରମ୍ଭ କରିବେ, କେଉଁ ଦିନ ଉଜୁଆଁ କରିବେ, ସେ ସମ୍ପର୍କରେ ହୁଏତ ଆପଣମାନେ ଆହୁରି ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେ କିପରି ଭାବରେ ବିଧି ବିଧାନର ସହିତ ଯେଉଁମାନେ ନୂଆ ଧାନମାଣିକା ଓଷା ବା ମାଣବସା ଗୁରୁବାର ପାଳନ କରୁଛନ୍ତି, ପ୍ରକୃତ ବିଧି କ'ଣ ରହିଛି। କାରଣ ଆପଣମାନେ ଦେଖିବେ, ଅନେକ ଭିଡ଼ିଓ ମାନଙ୍କର ଅନେକ ଲୋକ ଅନେକ କଥା ଛାଡ଼ୁଛନ୍ତି। ଯେହେତୁ ବହୁତ ଗୁଡ଼ିଏ କଥା ଭ୍ରମରେ ପକାଉଛନ୍ତି, ତେଣୁ ମନରେ ସନ୍ଦେହ ଆସିବା ଉଚିତ, ସ୍ୱାଭାବିକ ମଧ୍ୟ। ଏବଂ ସେଥିପାଇଁ ପରବର୍ତ୍ତୀ ଭିଡ଼ିଓରେ ସବିଶେଷ ବିଧି ବିଧାନ ସହିତ ମାଆଙ୍କର ଭୋଗ କ'ଣ ଲାଗି ହେବ ଏବଂ କିପରି ଭାବରେ ପ୍ରଥମ ପାଳିରୁ ଚତୁର୍ଥ ପାଳି ପର୍ଯ୍ୟନ୍ତ ମାଆଙ୍କର ପୂଜା ଆମେ ସହଜ ସରଳ ଭାବରେ କରିପାରିବା, ସେ ସମ୍ପର୍କରେ ଜାଣିବା। ମାର୍ଗଶିର ଗୁରୁବାର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଲକ୍ଷ୍ମୀ ନାରାୟଣ।